ମାଁଗଢ଼ିଆଣିକ୍ରିକେଟଟୁର୍ଣ୍ଣାମେଣ୍ଟଉଦଯାପିତଖଡିଆଳକୁହରାଇହାତୀବନ୍ଧା ଚମ୍ପିୟାନ। ନୂଆପଡ଼ା ଜିଲ୍ଲା ସିନାପାଲି କଲେଜ ନିକଟ ମଣ୍ଡି ପଡ଼ିଆରେ ସିନାପାଲି ଓ କାଫସିର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଦୀର୍ଘ 7 ଦିନ ଧରି ଚାଲିଥିବା ବେଳେ ଆଜି ଉଦଯାପିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସିନାପାଲି ବ୍ଲକ ବିଜେଡି ସଭାପତି ଗରୁଡ଼ଧ୍ୱଜ ବେହେରା, ତ୍ରିନାଥ ମେହେର, ସମିତି ସଭ୍ୟ ମନୀଷ କୁମାର ପଟେଲ, ରବି ଯୋଶୀ, ଶ୍ରୀମାନ ସାହୁ, ବରିଷ୍ଠ ସାମ୍ବାଦିକ ଅଜିତ ଯୋଶୀ, ଜଗନ୍ନାଥ ସାଗର, ନବୀନ ମେହେର, ବୈଷ୍ଣବ ମେହେର, କ୍ରୀଡ଼ାବିତ୍ ରଜନୀକାନ୍ତ ମାଝୀ, ରୂପେଶ ମେହେର, ପୀୟୁଷ ପଟେଲ, ବଂଶୀଧର ଜଗତ ମଞ୍ଚାସୀନ ଥିଲେ ଓ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦଯାପନୀରେ ହାତୀବନ୍ଧା ଓ ଖଡ଼ିଆଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ହାତୀବନ୍ଧା ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଓ ନିର୍ଦ୍ଧାରିତ 10 ଓଭରରେ 4 ୱିକେଟ୍ ହରାଇ 126 ରନ୍ କରିଥିଲା। 127 ରନ୍ର ଲକ୍ଷ୍ୟ ନେଇ ଖଡ଼ିଆଳ ଦଳ ନିର୍ଦ୍ଧାରିତ 10 ଓଭରରେ 9 ୱିକେଟ୍ ହରାଇ 125 ରନ୍ କରି ମାତ୍ର 1 ରନ୍ରେ ପରାଜୟ ହୋଇଥିଲା। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ହାତୀବନ୍ଧା ଦଳର ହରେନ୍ଦ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଖଡ଼ିଆଳର ଓମ୍ ଶ୍ରେଷ୍ଠ ବୋଲର ଭାବେ ବିବେଚିତ ହୋଇଥିଲେ। ଉଦଯାପନୀ ମ୍ୟାଚ୍ରେ ପୟସ କଶ୍ୟପ ଓ ସ୍ୱରୂପ କୁମାର ଯୋଶୀ ଖେଳ ପରିଚାଳନା କରିଥିବା ବେଳେ ନରେଶ ମାଝୀ, ଶୈଳାସ ଶାହ, ବିନ୍ଦୁସାଗର ମେହେର, ମଳୟ ତାଣ୍ଡି, ସାଗର ନାଗ, ଯୌବନ ଗହିର, ନବୀନ ଜଗତ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରର ଭାବରେ କାହ୍ନୁ ସାଗର ଓ ଅନଲାଇନ୍ ସ୍କୋରର ଚନ୍ଦନ ମେହେର ଓ ହେମନ୍ତ ମେହେର କାର୍ଯ୍ୟ ତୁଳାଇଥିଲେ। ଶେଷରେ ବିଜୟୀ ଦଳକୁ ଟ୍ରଫି ସହ ନଗଦ 30,000 ଟଙ୍କା ପ୍ରଦାନ କରାଯାଇଥିଲା। ପରାଜୟ ଦଳକୁ ମଧ୍ୟ ଟ୍ରଫି ସହ ନଗଦ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ଏଥିରେ ଆୟୋଜକ କମିଟିର ସଭାପତି ଚିତ୍ତରଞ୍ଜନ ମେହେର, ଉପସଭାପତି ସଞ୍ଜୀବ ଭକ୍ତ, ସମ୍ପାଦକ ଅଜୟ ବାଗ, କୋଷାଧ୍ୟକ୍ଷ ଗିରୀଶ ଚନ୍ଦ୍ର ମେହେର ପ୍ରମୁଖଙ୍କ ସମେତ ଆୟୋଜକ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।